ଥରେ ଟଏଲେଟ୍ରେ ଏଇଭଳିଆ ଆଳୁ କିମ୍ବା ପିଆଜର ବୁରାକୁ ପୁରାନ୍ତୁ, ତାପରେ ଦେଖନ୍ତୁ କମାଲ। ତା ସହିତ ମୁଁ ନେଇ ଆସିଛି କିଛିଟା ଯୁଗାଡ଼କା ଟିପ୍, ଯାହାକି ଆପଣମାନଙ୍କ ଡେଲି ଲାଇଫ୍ର ବହୁତ କାମରେ ଆସିବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଏଇ ଭିଡ଼ିଓରେ ଆଜି ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ନିହାତି ରୂପେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ନିହାତି ରୂପେ ମୋତେ କମେଣ୍ଟ କରିକି କହିବେ କେଉଁ ଟିପ୍ସଟା ସବୁଠାରୁ ଅଧିକ ଭଲ ଲାଗିଲା। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଇଭଳିଆ କପଡ଼ା ପଲିଥିନ୍କୁ ନେଇକି, ଏଇଭଳିଆ କପଡ଼ା ପଲିଥିନ୍କୁ ଆମେ ଗୋଟେ ସୁନ୍ଦର ସା କାମ ଲଗେଇବା। ଦେଖନ୍ତୁ, ମୁଁ 3 ଆଙ୍ଗୁଳି ମାପରେ ମୁଣି ନେଉଛୁ। ତାପରେ କ'ଣ କରୁଛୁ? କଇଁଚି ସାହାଯ୍ୟରେ କାଟି ନେଉଛୁ। ରାଉଣ୍ଡ ହେଉ ବା ଯେମିତି ହେଉ, ଆପଣମାନେ କଣା ବା ରାଉଣ୍ଡ ଟାଇପ୍ର କଣା କରିନେବେ। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଏଇଭଳିଆ ପଲିଥିନ୍ ଆମର ଲୁଗାରେ ଆସିଥାଏ କିମ୍ବା ଡ୍ରେସ୍ରେ ଏଇଭଳିଆ ପଲିଥିନ୍ ଆସିଥାଏ। ତ ଆମେ କ'ଣ କରୁ? ୟାକୁ ଏମିତି ରଖି ରଖି ପର ମୁହୂର୍ତ୍ତ ତାକୁ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆକୁ ଗୋଟେ ମୁଁ ସୁନ୍ଦର ସା କାମ ଲଗେଇବି, ଯାହାକି ଆପଣ ଜାଣିଲେ ବହୁତ ଖୁସି ହେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବା ନା କଣା କଣା କରିନେବା କଇଁଚି ସାହାଯ୍ୟରେ। ପୁରା ଏମୁଣ୍ଡୁ ସେମୁଣ୍ଡୁ କଣା କଣା କରିନେବା, ଯେମିତି ଆପଣମାନଙ୍କର ଏଇ ପଲିଥିନ୍ଟା ଜାଲି ଟାଇପ୍ର ହେଇଯିବ। ସେମିତି କ'ଣ କରିବା? ଏମୁଣ୍ଡୁ ସେମୁଣ୍ଡୁ 3 ଆଙ୍ଗୁଳି ମାପରେ ରଖିକି କ'ଣ କରିବା? ଆମେ କଣା କଣା କରିନେବା। ଦେଖନ୍ତୁ, ଇଏ ଗୋଟେ ଆମର ଯୁଗାଡ଼କା ଟିପ୍ସ, ଯାହାକି ସମସ୍ତଙ୍କୁ ବହୁତ ହେଲ୍ପ କରିବ ଡେଲି ଲାଇଫ୍ର। ଦେଖନ୍ତୁ, ଏଇଭଳିଆ ଏମୁଣ୍ଡୁ ସେମୁଣ୍ଡୁ ଗୋଟେ ଷ୍ଟେପ୍ ମୁଁ କଣା କଲେନି। ପୁଣି କ'ଣ କରିବା? ପୁଣି ଆଉ 3 ଆଙ୍ଗୁଳି ଛାଡ଼ିକି କ'ଣ କରିବା? ପୁଣି ଆମେ କଣା କରିନେବା। ଦେଖନ୍ତୁ, 3 ଆଙ୍ଗୁଳି ଛାଡ଼ିକି ପୁଣି କ'ଣ କରୁଛୁ? ତାକୁ କଣା କରିନେଉଛୁ। ଏଇଭଳିଆ ପୁରା ଆମେ ପଲିଥିନ୍ ସାରା କଣା କରିନେବା। ଦେଖନ୍ତୁ, ପଲିଥିନ୍ ସାରା ମୁଁ କଣା କରି ଆଣିଛି। ତାପରେ ଆକୁ କ'ଣ କରିବା? ଦେଖନ୍ତୁ, ପିଆଜ ଏବେ ତ ବହୁତ ଗରମ। ପିଆଜ କ'ଣ ହୁଏ? ବହୁତ ଶୀଘ୍ର ପଚାଏ। ପିଆଜ ହେଉ, ଆଳୁ ହେଉ, କ'ଣ ହୁଏ? ବହୁତ ଶୀଘ୍ର ପଚାଏ। ତ ଏଇଭଳିଆ ଯଦି ଜାଲି କରି ନେଇକି ଆପଣମାନେ ଏଇ କଟନ୍ ପଲିଥିନ୍ରେ ଆପଣମାନେ ପିଆଜ ରଖିବେ, ଦେଖିବେ ଆପଣମାନଙ୍କର ପିଆଜ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ। ଟୋଟାଲି ଆପଣମାନଙ୍କର ପିଆଜ ପଚିବନି। କାହିଁକିନା ତାର ମାନେ ଏୟାରଟା କ'ଣ ହେବ ନା ଭିତରୁ ବାହାରୁ ସବୁଆଡ଼ୁ ଆରାମସେ ପଶିପାରିବ। ଫଳରେ କ'ଣ ହେବ? ପିଆଜକୁ ପଚିବାକୁ ଦେବନି। ଆପଣମାନେ ୟାକୁ କିଚେନ୍ କାଉଣ୍ଟରରେ ବା କାନ୍ଥରେ ହାଙ୍ଗ କରିଦେବେ, ନହେଲେ ଆପଣମାନେ କିଚେନ୍ରେ କ'ଣ କରିବେ? ଏଇଭଳିଆ ମୁଡ଼ିକି ମଧ୍ୟ କ'ଣ କରିବେ? କିଚେନ୍ରେ ରଖିପାରିବେ। ଗୋଟେ ସୁନ୍ଦର ଦେଖାଯିବ। ତା ସହିତ ଆପଣମାନଙ୍କର କ'ଣ ହେବ ନା ଟୋଟାଲି ଆପଣଙ୍କର ପିଆଜ ହେଉ, ଆପଣମାନେ ଏଇଭଳିଆ ଏଥିରେ ବି ମାନେ ଆଳୁକୁ ରଖିପାରିବେ। ଟୋଟାଲି ଆପଣମାନଙ୍କର ପଚିବ ନାହିଁ। ଦେଖନ୍ତୁ, ଏଇଭଳିଆ ଆପଣମାନେ ମେଲେଇକି କ'ଣ କରିବେ? କିଚେନ୍ କାଉଣ୍ଟର ବି ରଖିପାରିବେ। ଦେଖନ୍ତୁ, ଆଉ କ'ଣ କରିବେ? ଆପଣମାନେ କିଚେନ୍ର କାନ୍ଥରେ ମଧ୍ୟ କ'ଣ କରିବେ? ୟାକୁ ଟାଙ୍ଗି ପାରିବେ। ଚାଲନ୍ତୁ, ୟାକୁ ମୁଁ ଟାଙ୍ଗିକି ମୁଁ ଦେଖାଉଛି। ଦେଖନ୍ତୁ, କେମିତି ଜାଲି ଜାଲି ଟାଇପ୍ର ହେଇଛି, କେତେ ସୁନ୍ଦର ଏୟାର ତା ଭିତରକୁ ଯାଇପାରିବ। ଟୋଟାଲି କ'ଣ ହେବ? ପିଆଜ ହେଉ, ଆପଣଙ୍କର ଆଳୁ ହେଉ, ଟୋଟାଲି ପଚେଇବାକୁ ଦେବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ସେକେଣ୍ଡ ଟିପ୍ସ ହେଉଛି ଫେଭିକଲ୍ ବଟଲକୁ ନେଇକି। ଯେତେବେଳେ ଫେଭିକଲ୍ ଅଠା ସରିଯାଏ, ଏଇ ବଟଲକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆକୁ ଫୋପାଡ଼ିବେ ନାହିଁ। ଇଏ ଏମିତି କାମରେ ଲାଗିବ, ଯାହାକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ଦେଖନ୍ତୁ, ତାର ମୁହଁଟାକୁ କ'ଣ କରିବା? ଫାଷ୍ଟ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ଏବେ ଖାଲି ଆମର ଖଳ। ତାପରେ କ'ଣ କରିବା? ସେଇ ଯେ ବଟଲର ଠିପାଟାକୁ କ'ଣ କରିବା? ଟିକେ କଣା କରିନେବା ଛୁରୀରେ, ଆଉ ଯେମିତି ଆରାମସେ ପଡ଼ିପାରିବ। ତ ଦେଖନ୍ତୁ, ମୁଁ କରିନେଲି। ତାପରେ ମୁଁ ଏଠି ନେଇଛି, ଦେଖନ୍ତୁ, ମୁରୁଜ, ଧଳା ମୁରୁଜ ନେଇଛି। ମୁରୁଜ ହାତରେ ପକାଇଲେ କ'ଣ ହୁଏ? ଠିକ୍ସେ ପଡ଼େନି। ବହୁତ ଲୋକ ଠିକ୍ସେ ପକାଇ ପାରନ୍ତିନି ଆଉ ହାତ ବି ମଧ୍ୟ କ'ଣ ହୁଏ? ବଥା କରେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ଆପଣମାନଙ୍କର ଫେଭିକଲ୍ ବଟଲକୁ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଫେଭିକଲ୍ ବଟଲ ନେଇଛି। ତାପରେ ମୁଁ ନେଉଛି, ଦେଖନ୍ତୁ, ପେପର ଗୋଟେ କଣା କରିନେଉଛୁ, କୋନ୍ ଭଳିଆ କରିନେଇଛି, ଯାହାକି ସେଇ ମୁରୁଜଗାକୁ ପକାଇବା ପାଇଁ ସୁବିଧା ହେବ ବା ପୁରେଇବା ପାଇଁ ସେଇ ଫେଭିକଲ୍ ବଟଲରେ ସୁବିଧା ହେବ। ଦେଖନ୍ତୁ, ଏଇଭଳିଆ ମୁଁ କ'ଣ କରୁଛୁ? ପୁରେଇ ନେଉଛୁ। ଆମର ଗୋଟେ ସୁନ୍ଦର ଇଏ ଗୋଟେ ଭଳିଆ ଯୁଗାଡ଼କା ଟିପ୍ସ। ବହୁତ ଲୋକ କ'ଣ କରନ୍ତି ନା ମୁରୁଜ ଠିକ୍ସେ ପକାଇ ପାରନ୍ତିନି, ତାଙ୍କୁ ତ ବହୁତ ମୁରୁଜ ହେବା ପାଇଁ ବହୁତ କଷ୍ଟ ହୁଏ। ସେଇମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ସା ଟିପ୍ସ। ନିହାତି ରୂପେ ମୁଁ ଭାବୁଛି ସେମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ପୁରେଇ ନେଲି। ତାପରେ ଦେଖନ୍ତୁ, ମୁଁ ଏଠି ମୁରୁଜ ମଧ୍ୟ ପକାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମୁରୁଜ ଏଇ ଫେଭିକଲ୍ ବଟଲରେ ପଡ଼ିପାରୁଛୁ ଆରାମସେ। ଆପଣମାନଙ୍କର ବହୁତ ଶୀଘ୍ର, ବହୁତ ସହଜରେ ଆପଣମାନଙ୍କର ମାନେ ମୁରୁଜ ପଡ଼ିପାରିବ। ଆଉ ଯେମିତି ଫୁଲ କାଟିବାକୁ ଚାହୁଁଥିବେ, ସେମିତି ଆରାମସେ ଆପଣମାନେ ପକାଇ ପାରିବେ। ଯେତେବେଳେ ବି ଆପଣମାନେ ମୁରୁଜ ପକା ଟାଇମ୍ ହୁଏ, ଯେଉଁମାନେ ନ ପକାଇ ପାରନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟ। ଯଦି ଆପଣମାନେ ଏଇ ପ୍ରୋସେସ୍ର ବା ଏଇ ଟିପ୍ସ ୟୁଜ୍ କରିକି ମୁରୁଜ ପକାଇବେ ନା, ଦେଖିବେ ଆପଣମାନଙ୍କର ମୁରୁଜ ପକା ବହୁତ ସହଜ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ଫୁଲ ପଡ଼ିଯାଉଛୁ, ଦେଖିପାରୁଥିବେ, ଆଉ କେତେ ଶୀଘ୍ର ବି ଫୁଲ ପଡ଼ିଯାଉଛୁ। ସୁନ୍ଦର ସା ଆଇଡ଼ିଆ ନା, ସୁନ୍ଦର ସା ଟିପ୍ସ ନା? ଯଦି ଟିପ୍ସଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ବି ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ ମୋର କେତେ ସୁନ୍ଦର ଫୁଲ ହେଇଯାଉଛୁ। ଟୋଟାଲି ଆପଣମାନଙ୍କର ହାତକୁ ପ୍ରେସର ହେବନି, ଆରାମସେ ଆପଣମାନେ ମୁରୁଜକୁ ଯେମିତି ଡିଜାଇନ୍ କରିବାକୁ ଚାହୁଁଥିବେ ସେମିତି ଆରାମସେ ପକାଇ ପାରିବେ। ଆପଣମାନଙ୍କର କାର୍ତ୍ତିକ ମାସ ହେଲେ ମୋତେ ନିହାତି ମୋ କଥା ମନେ ପକାଇବେ ଆଉ ଏଇ ଟିପ୍ସ ମାଧ୍ୟମରେ ଆପଣମାନେ ମୁରୁଜକୁ ପକାଇବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଡବାକୁ ନେଇକି, ଏଇଭଳିଆ ଆମର ଘିଅ ଡବାକୁ ନେଇକି ଆକୁ କ'ଣ କରିବା, ଦୁଇ ଆଙ୍ଗୁଳି ମାପରେ ଛାଡ଼ିକି କ'ଣ କରିବା, କାଟି ନେବା। ପୁରା ତଳକୁ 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 କ'ଣ କରିବା, ସିଧା ସିଧାରେ କାଟି ନେବା। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଆପଣମାନେ ଏଇ ଭିଡ଼ିଓରେ ଆଜି ପାଇପାରିବେ। ଦେଖନ୍ତୁ ଏଇଭଳିଆ କ'ଣ କରୁଛୁ, ମୁଁ ଛୁରୀକୁ ଟିକେ ଗରମ କରିନେଇକି ତଳକୁ ତଳକୁ ଦୁଇ ଆଙ୍ଗୁଳି ମାପରେ କ'ଣ କରୁଛୁ, କାଟି ନେଉଛୁ। ଦେଖନ୍ତୁ କାଟି ନେଲି। ତାପରେ କ'ଣ କରୁଛୁ, ତାର ଉପର ଏଇ କାଗଜଟାକୁ ବାହାର କରିନେଉଛୁ। ଭିଡ଼ିଓଟାକୁ ଦେଖିଲେ ଆରାମସେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ତାପରେ କ'ଣ କରୁଛୁ, ଗୋଟେ ମୁଁ ତଳୁ ପୁରା କାଟି ନେଉଛୁ। ସେଇ ଯେ ମୁଁ ଦୁଇ ଆଙ୍ଗୁଳି ମାପରେ କାଟିଥିଲି, ଗୋଟେ ତଳୁ କାଟି ନେବି ଆଉ ଗୋଟେ କ'ଣ କରିବି, ସେ ଯେ ଖାପି, ସେ ଯେ ରାଉଣ୍ଡ ଆପଣମାନେ ଠିପା ଯେ ବନ୍ଦ କରନ୍ତି, ସେଇ ଯେ ରାଉଣ୍ଡ ମାନେ ଖାଲ ଖାଲ ଟାଇପ୍ର ହେଇଛି, ସେତିକ ଆମେ କାଟି ନେବା। ଗୋଟେ ପୁରା ତଳୁ ଆଉ ଗୋଟେ ସେତିକ କାଟି ନେବା। ଆପଣମାନେ ଲାଷ୍ଟ ତକ ଭିଡ଼ିଓଟାକୁ ଦେଖନ୍ତୁ, ଆରାମସେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଗୋଟେ ପୁରା ତଳୁ କାଟୁଛୁ ଆଉ ଗୋଟେ ସେଇ ଖାପିରୁ କାଟୁଛି। ଭଲ ଭାବରେ ଦେଖନ୍ତୁ, ଆରାମସେ ଆପଣମାନେ ବୁଝିପାରିବେ। ଆକୁ ଗୋଟେ ଆମେ ସୁନ୍ଦର ସା କାମରେ ଲଗେଇବା। ଇଏ ହେଉଛି ଯୁଗାଡ଼ କା ଟିପ୍ସ। ଆପଣମାନେ କିଚେନ୍ କାଉଣ୍ଟରରେ ଆକୁ ଅର୍ଗାନାଇଜ୍ କରିକି ରଖିବେ, କେହି ଜାଣିପାରିବେନି ଆପଣମାନଙ୍କର ଏଇଟା ହେଉଛି ଆପଣମାନଙ୍କର ଡବାର ତିଆରି ହେଇଛି ବୋଲି, କେହି ହଠାତ୍ ଜାଣିପାରିବେନି। ଦେଖନ୍ତୁ ମୋର ରେଡ଼ି ହେଇଗଲା। ଆଉ ଗୋଟେ ମୁଁ କାଟିନେଲେ ମୋର ରେଡ଼ି ହେଇଯିବ। ବାସ୍ ଏବେ ହେଇଗଲା। ତାକୁ କ'ଣ କରିବା, ଆଉ ଟିକେ ଭଲ ଭାବରେ ସାଇଜ୍ କରିନେବା। ଦେଖନ୍ତୁ ଏବେ ମୋର ଫାଇନାଲ୍ ଲୁକ୍ ହେଇଯାଇଛି। ଦେଖନ୍ତୁ ୟାକୁ କ'ଣ କରିବା, ଆମେ ଷ୍ଟିଲ୍ ଗ୍ଲାସ୍ ଆଉ ଆପଣଙ୍କର କପ୍ ଏଠି ସବୁ ଅର୍ଗାନାଇଜ୍ କରିକି ରଖିପାରିବେ। ଦେଖନ୍ତୁ ସୁନ୍ଦର ସା ଆଇଡ଼ିଆ ନା, ସୁନ୍ଦର ସା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଦେଖନ୍ତୁ ଆପଣମାନେ ଭାବି ପାରୁଥିଲେ ଏଇଭଳିଆ ଘିଅ ବୋଟଲରେ ଏମିତି ହେଇପାରିବ ବୋଲି? ହେଇପାରିବ। ଟିକେ ବୁଦ୍ଧି ଖଟେଇଲେ ନା ସବୁକିଛି ହେଇପାରିବ, ଯାହାକି ବହୁତ ଖୁସି ଲାଗିବ, ବହୁତ ଆତ୍ମସନ୍ତୋଷ ଲାଗିବ ଏସବୁ ଜିନିଷ ତିଆରି କଲେ ଘର ପାଇଁ। ଦେଖନ୍ତୁ କେତେ ସୁନ୍ଦର ଟିପ୍ସ ନା? ପୁଣି ଆଉ ଗୋଟେ ଲୁକ୍ ମୁଁ ଦେଉଛି। ଦେଖନ୍ତୁ ଏମିତି ବି ଆପଣମାନେ କ'ଣ କରିବେ, ପୁରେଇ ପାରିବେ। ଦେଖନ୍ତୁ ଏଇ ସାଇଡ଼୍ର ପୁରେଇ ପାରିବେ ଆଉ ତାର ଯେ ଖାପି ରହିଲା ସେଠି ଆପଣମାନେ ବି ଗ୍ଲାସ୍ ପୁଣି ରଖିପାରିବେ। ମଝିର ଗ୍ଲାସ୍ ରଖିଲେ ତାର ସେ ଯେ ଖାପିର ଏଇଭଳିଆ କପ୍ ପୁରେଇଲେ ପୁଣି ସେ ଖାପିର ଉପର ରାଉଣ୍ଡର କ'ଣ କରିବେ, ପୁଣି ଷ୍ଟିଲ୍ ଗ୍ଲାସ୍କୁ ଆପଣମାନେ ପୁରେଇ ପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ସାବୁନକୁ ନେଇକି ୟାକୁ ମଧ୍ୟ ଗୋଟେ ସୁନ୍ଦର ସା କାମରେ ଆମେ ଲଗେଇବା। ଆମେ ମାର୍କେଟରୁ ହ୍ୟାଣ୍ଡ ୱାଶ୍ କିଣିଲେ କ'ଣ ହୁଏ ନା, ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ବହୁତ ଟଙ୍କା ଦେଇକି ଆମେ ହ୍ୟାଣ୍ଡ ୱାଶ୍ କିଣିବାକୁ ପଡ଼େ। କିନ୍ତୁ ଆମେ 10 ଟଙ୍କାରେ ହ୍ୟାଣ୍ଡ ୱାଶ୍ ତିଆରି କରିବା, ଯାହାକି ଆପଣମାନଙ୍କର ମାସେ ପୁରା ଯିବ। ଦେଖନ୍ତୁ ମୁଁ ଗୋଟେ ଲାଇଫବୟ ସାବୁନକୁ ନେଇଛି, 10 ଟଙ୍କାର ଲାଇଫବୟ ସାବୁନକୁ। ତାକୁ କ'ଣ କରୁଛୁ, ଗ୍ରେଟିଂ କରିନେଉଛୁ। ଦେଖନ୍ତୁ ଗ୍ରେଟିଂ କରିନେଲି। ତାପରେ ଗୋଟେ କ'ଣ କରୁଛୁ, ଜାଗାରେ ମୁଁ ଢାଳି ନେଉଛୁ। ଦେଖନ୍ତୁ ତାପରେ କ'ଣ କରିବା, ଏଠି ଗରମ ପାଣି ଦେଇକି ତାକୁ ଟିକେ ସମୟ ରଖିନେବା। ସେ କ'ଣ ହେବ, ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ ମୁଁ ଗରମ ପାଣି ଦେଇ ନେଉଛୁ। ତାପରେ କ'ଣ କରିବା, ଟିକେ ସମୟ ରଖିଦେବା। ତାପରେ ଆକୁ ଗୋଟେ କ'ଣ କରିବା, ସ୍ପ୍ରେ ବୋଟଲ ହେଉ କିମ୍ବା ଆପଣମାନଙ୍କର ଏମିତି ବୋଟଲରେ ଆପଣମାନେ କ'ଣ କରିବେ, ପୁରେଇ ଦେବେ। ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବୋଟଲ ନାହିଁ, ତ ଆପଣମାନେ କ'ଣ କରିବେ, ଗୋଟେ ନର୍ମାଲ ବୋଟଲକୁ ତା ମୁହଁରେ କ'ଣ କରିବେ, କଣା କରିନେବେ। ଦେଖନ୍ତୁ ଏଇଭଳି ଗୋଟେ ମୁଁ ବୋଟଲ ନେଇଛି, ତାକୁ କ'ଣ କରୁଛୁ, ମୁହଁରେ କଣା କରିନେଉଛୁ। ଦେଖନ୍ତୁ ଆମର ରେଡ଼ି ହେଇଗଲା ବୋଟଲ। ତାପରେ ଏପଟେ ଦେଖନ୍ତୁ ମୋର ପୁରା ରେଡ଼ି ହେଇଯାଇଛି ହ୍ୟାଣ୍ଡ ୱାଶ୍। କେତେ ସୁନ୍ଦର ପୁରା ବହଳିଆ ହେଇଯାଇଛି, ମାର୍କେଟରୁ ଯେମିତି କିଣିବାକୁ ମିଳେ ପୁରା ଡିଟୋ ସେଇଭଳି ହେଇଯାଇଛି। ତାପରେ କ'ଣ କରୁଛୁ, ଦେଖନ୍ତୁ ବୋଟଲରେ ପୁରେଇକି ରଖିଦେଇଛି। କେତେ ସୁନ୍ଦର ମୋର ହ୍ୟାଣ୍ଡ ୱାଶ୍। ୟାକୁ ଯଦି ଆପଣମାନେ ମାର୍କେଟରୁ କିଣିବେ, ନିହାତି ରୂପେ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆପଣମାନେ 10 ଟଙ୍କାରେ ହ୍ୟାଣ୍ଡ ୱାଶ୍ ତିଆରି କରିବେ, ଯାହାକି ଆପଣମାନଙ୍କର ମାସେ ଚାଲିବ। ଦେଖନ୍ତୁ ଘର ତିଆରି ହ୍ୟାଣ୍ଡ ୱାଶ୍ରେ ମୁଁ ହାତକୁ ଧୋଉଛୁ। ଦେଖନ୍ତୁ କେତେ ସୁନ୍ଦର ମୋର ହାତ ମଧ୍ୟ ପୁରା କ୍ଲିନ୍। ଦେଖନ୍ତୁ ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଆଳୁ ବୁରା କିମ୍ବା ପିଆଜ ବୁରାକୁ ନେଇକି, ଏଇଭଳିଆ ପ୍ଲାଷ୍ଟିକ୍ ବୁରାକୁ ନେଇକି। ଏଇ ବୁରାକାକ ବହୁତ ରଫ୍। ୟାକୁ ଗୋଟେ ଆମେ ଏମିତି କାମରେ ମୁଁ ଆଜି ୟୁଜ୍ କରିବି, ଯାହାକି ଆପଣମାନଙ୍କର ଦିଲ ପୁରା ଖୁସି ହେଇଯିବ। ଦେଖନ୍ତୁ ଆକୁ କ'ଣ କରୁଛୁ, ଗୋଟେ ବାଡ଼ି ନେଇଛି, ଲମ୍ବା ବାଡ଼ି ନେବେ, ସେଣ୍ଟରରେ ବୁରାର ସେଣ୍ଟରରେ ରଖିନେବେ। ତାପରେ କ'ଣ କରିବେ, ଗୋଟେ ସୁତୁଲି ସାହାଯ୍ୟରେ ତାକୁ କ'ଣ କରିବେ, ଭଲ ଭାବରେ ବାନ୍ଧି ନେବେ।
ଦେଖନ୍ତୁ, ଗୋଟେ ସୁତୁଲି ସାହାଯ୍ୟରେ ପୁରା ଟାଇଟ୍ ସେ କ'ଣ କରିବେ, ଗଣ୍ଠେଇକି ତାକୁ କ'ଣ କରିବେ, ଭଲ ଭାବରେ ବାନ୍ଧି ନେବେ। ମୁଁ ଯେମିତି ଭିଡ଼ିଓରେ ଦେଖୁଛୁ, ଆପଣମାନେ ଦେଖନ୍ତୁ ଆଉ ଆରାମସେ ସେମିତି କରିବେ। ଆଉ ନିହାତି ରୂପେ କରନ୍ତୁ, ଆପଣଙ୍କର କାମ ଏତେ ସହଜ ହେଇଯିବ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଥରେ ଆପଣମାନେ ୟାକୁ ତିଆରି କରିକି କାମରେ ଲଗାନ୍ତୁ, ଦେଖିବେ ଏତେ କାମ ଆପଣଙ୍କର ସହଜ ହେଇଯିବ, ଆପଣଙ୍କୁ ବହୁତ ଖୁସି ଲାଗିବ କରିବାକୁ। ତାକୁ ଗୋଟେ ଗଣ୍ଠି ଦେଇଦେଲେ ଉପରେ, ପୁଣି କ'ଣ କରୁଛୁ, ତା ତଳକୁ ଠିକ୍ ଆଉ ଗୋଟେ ଗଣ୍ଠି ମୁଁ କ'ଣ କରୁଛୁ, ଦେଇଦେଉଛୁ। ସେଇ ସୂତାରେ ଭଲ ଭାବରେ ଟାଇଟ୍ ସେ କ'ଣ କରୁଛୁ, ବାନ୍ଧିକି ଗଣ୍ଠେଇ ନେଉଛୁ। ଦେଖନ୍ତୁ, ଭଲ ଭାବରେ କ'ଣ କରୁଛୁ, ଗଣ୍ଠେଇ ନେଲି। ତାପରେ କ'ଣ କରିବା, ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଇଭଳିଆ ଓଲଟେଇ ନେଲେ। ଏଇଭଳିଆ ଓଲଟେଇ ନେଇକି ତାକୁ କ'ଣ କରିବା, କଇଁଚିରେ ଟିକେ ତାକୁ କ'ଣ କରିବା, ସାଇଜ୍ କରିକି କାଟି ନେବା। ଦେଖନ୍ତୁ, ଆପଣମାନଙ୍କୁ ଗେସ୍ ହେଇସାରିବନି ଏଇଟା କ'ଣ ତିଆରି ହେଉଛି ବୋଲି। ଦେଖନ୍ତୁ, ସାଇଜ୍ କରି କ'ଣ କରୁଛୁ, ଟିକେ ମୁଁ କାଟି ନେଉଛୁ। ତାପରେ ପୁଣି କ'ଣ କରିବି, ପୁଣି ଗୋଟେ ସୂତାରେ ପୁଣି କ'ଣ କରିବି, ଦେଖନ୍ତୁ, ଏଇଭଳିଆ ତାକୁ ଗୁଡ଼େଇକି ପୁଣି କ'ଣ କରିବି, ତାକୁ ସୂତାରେ ମୁଁ ବାନ୍ଧି ନେବି। ଦେଖନ୍ତୁ, ଏଇଭଳିଆ ଆଉ ଥରେ କ'ଣ କରୁଛୁ, ବାନ୍ଧି ନେଉଛୁ। ସେ ଯେମିତି ପୁରା ଷ୍ଟ୍ରଙ୍ଗ ହେଇକି ରହିବ, ଟୋଟାଲି କ'ଣ ହେବ, ଖସିବନି। ସେମିତି କ'ଣ କରିବେ, ପୁରା ଭଲସେ ଟାଇଟ୍ ସେ କ'ଣ କରିବେ, ବାନ୍ଧି ନେବେ। ଦେଖନ୍ତୁ, ଗୋଟେ ସୁନ୍ଦର ସେ ଆମର ଟୁଲ୍ ତିଆରି ହେଇଗଲା। ୟାକୁ କେଉଁଠି ୟୁଜ୍ କରିବେ ଆପଣମାନେ ଜାଣିଲେ ଖୁସି ହେବେ। ଦେଖନ୍ତୁ, ମୁଁ ଏଠି ଚାଲି ଆସିଛି ବାଥରୁମ୍କୁ। ବାଥରୁମ୍ କ'ଣ ହୁଏ ନା, ସଫା କରତେ ବହୁତ ଟାଇମ୍ ଲାଗେ ଆଉ ବହୁତ କଷ୍ଟ ଲାଗେ, କାହିଁକି ନା ସାବୁନ ପାଣି ଆଉ ତେଲ ପାଣି ସବୁ ଲାଗିକି ବାଥରୁମ୍ କ'ଣ ହୁଏ, ପୁରା ଚିଟା ଚିଟା ଟାଇପ୍ର ହେଇଯାଏ, ଯାହାକି ଛଡ଼େଇବା ପାଇଁ ବହୁତ କଷ୍ଟ ହୁଏ। ଛଡ଼େଇ ତ ହୁଏ, କିନ୍ତୁ ବହୁତ କଷ୍ଟ ହୁଏ। ଥରେ ଆପଣମାନେ ଏଇଭଳିଆ ବୁରା, ଆଳୁ ବୁରା ହଉ, ପିଆଜ ବୁରାକୁ ନେଇକି ଆପଣମାନେ ବାଥରୁମ୍କୁ ସଫା କରନ୍ତୁ ତ, ଦେଖିବେ ଆପଣମାନଙ୍କର ବାଥରୁମ୍ ପୁରା ଚୁଟକିରେ ସଫା ହେଇଯିବ। ବହୁତ ଶୀଘ୍ର ଆପଣଙ୍କର ବାଥରୁମ୍ ସଫା ହେଇଯିବ। ଆପଣମାନେ କରିଲେ ବହୁତ ଖୁସି ଲାଗିବ, ଆରାମସେ ଆପଣମାନେ କରିପାରିବେ, ବହୁତ ଖୁସିରେ କରିପାରିବେ। ମୁଁ ତ ବାଥରୁମ୍ ସଫା କରିତେ ମୋତେ ବହୁତ ଟେନସନ୍ ଲାଗେ। ବହୁତ ବାଥରୁମ୍ କଥା ପଡ଼ିଲେ, ସଫା କରିବା କଥା ପଡ଼ିଲେ ମାନେ ମୋତେ ବହୁତ କଷ୍ଟ ଲାଗେ, କେମିତି ସଫା କରିବି। କିନ୍ତୁ ମୁଁ ଏଇ ଆଇଡ଼ିଆଟା ଯେତେବେଳେ ମୁଁ ବାହାର କଲି, ମୋତେ ଏତେ ଖୁସି ଲାଗିଲା ବାଥରୁମ୍ ସଫା କରିବା ପାଇଁ। ଏଇଭଳିଆ ଟଏଲେଟ୍କୁ ମଧ୍ୟ ଆପଣମାନେ ଆରାମସେ କ'ଣ କରିବେ, ସଫା କରିବେ। ଏମିତି ଯଦି ଆପଣମାନେ ମାର୍କେଟରୁ ଯେ ଟୁଲ୍ କିଣନ୍ତି, ସେଇ ମାନେ ଟୁଲ୍ରେ ଟୋଟାଲି ଆପଣମାନଙ୍କର ଟଏଲେଟ୍ ସଫା ହୁଏନି। ଦେଖନ୍ତୁ, କେତେ ସୁନ୍ଦର ମୋ ଟଏଲେଟ୍ ବି ଏଇ ଆଳୁ ବୁରା ବା ପିଆଜ ବୁରାରେ ସଫା ହେଇଯାଉଛି। ଇଏ ଆଳୁ ବୁରା ଆଉ ପିଆଜ ବୁରା କ'ଣ ହୁଏ ନା, ପୁରା ରଗଡ଼ଡ଼ିଆ ରବ୍ ଭଳିଆ, ସେ ହେଉଛି ସ୍କ୍ରବ୍ ଭଳିଆ କାମ କରେ। ଯେତେ ସବୁ ଦାଗ ଚିହ୍ନ ସବୁ କ'ଣ ହୁଏ ନା, ସିଏ ସବୁ ଚୁଟକିରେ ସଫା କରିବାର ସାହାଯ୍ୟ କରେ। ଆଉ ଏହାକୁ ଟିକେ ଆପଣମାନେ ଡିଟର୍ଜେଣ୍ଟ ପକାଇଦେଲେ କ'ଣ ହେବ, ସେ ବହୁତ ସାରା ଫେଣ ହେଇଯିବ। ଆପଣଙ୍କର ସାବୁନ ଖର୍ଚ୍ଚ ବା ଡିଟର୍ଜେଣ୍ଟ ଖର୍ଚ୍ଚ ମଧ୍ୟ ବହୁତ କମ୍ ହେବ। ଏ ବହୁତ ଫେଣ, ଖାଲି ଟିକିଏ ପକାଇଦେଲେ ବହୁତ ଫେଣ ହେଇଯିବ। ୟାକୁ ଆପଣମାନେ କ'ଣ କରିବେ, ସଫା କରିକି ଧୋଇକି ଶୁଖାଇଦେବେ, ପୁଣି ଆପଣମାନେ ପର ମୁହୂର୍ତ୍ତରେ ୟାକୁ ୟୁଜ୍ କରିପାରିବେ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ମୁଁ ଭାବୁଛି ଏଇ ଆଇଡ଼ିଆଟା ସମସ୍ତଙ୍କୁ, ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଯେଉଁମାନେ ଏଇ ବାଥରୁମ୍ ସଫା କରିବା ପାଇଁ କଷ୍ଟ ମାନେ ଭାବନ୍ତି, ତାଙ୍କୁ ଟୋଟାଲି କଷ୍ଟ ହେବନି। ବହୁତ ଇଜିରେ ଆପଣମାନେ ବାଥରୁମ୍କୁ ସଫା କରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଫାଇନାଲ୍ ଲୁକ୍ ବାଥରୁମ୍ର। ଦେଖନ୍ତୁ, ବାଥରୁମ୍ର କାନ୍ଥକୁ ବି ଆପଣମାନେ ଏଇ ଟିପ୍ସ ଦ୍ୱାରା ସଫା କରିପାରିବେ। ଆରାମସେ ଆପଣମାନଙ୍କର କାନ୍ଥ ବି ସଫା ହେଇପାରିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ନା? ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ରୂପେ କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେଣୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।